So hello dear students, welcome back to our YouTube channel Biren sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ ଚାଲିଥିବ। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଘରେ ବସି ଆପଣ ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ଏଥିପାଇଁ ଗୁଗଲ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନକୁ ଆଜି ହିଁ ଡାଉନଲୋଡ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରସ୍ତୁତ କରିପାରିବେ। ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ, ତାହା ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍, ପରୀକ୍ଷାରେ ଆସିବା ପରି 60 ଗୋଟି model paper video solution, notes and OMR sheet PDF, personal guidance ମଧ୍ୟ ଆପଣଙ୍କୁ କରାଯିବ। ଏଥିପାଇଁ ଆପଣ ଆମର ଏହି ସ୍କ୍ରିନ୍ରେ ଦେଖିପାରୁଥିବେ ତ ଏହି କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ। ଆପଣ ଯଥାଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଆଉ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 184କୁ ଏପରି ଦୁଇ ଭାଗ କରାଯାଇଛି ଯେପରି ଗୋଟିଏ ଭାଗର 1/3 ଅଂଶ ଅନ୍ୟ ଭାଗଟିର 1/7 ଅଂଶ ଠାରୁ 8 ଅଧିକ ହେବ, ତେବେ ବଡ଼ ସଂଖ୍ୟାଟି ଆପଣଙ୍କର କେତେ ସିଏ ପଚାରିଛି। ମନେ କରନ୍ତୁ ଆପଣ ଗୋଟିଏ ସଂଖ୍ୟା ଲେଖିଲେ ଏକ୍ସ, ଅନ୍ୟ ସଂଖ୍ୟାଟି ଆପଣଙ୍କର ହେଇଯିବ 184 ମାଇନସ୍ ଏକ୍ସ। ଠିକ୍ ଅଛି। ତ ଆପଣଙ୍କୁ ସେ କହି ରଖିଛି ଯେ ଗୋଟିଏ ଭାଗର 1/3, ମାନେ ଏକ୍ସର 1/3, x into 1/3 equal to ଆପଣଙ୍କର ହେବ ଅନ୍ୟ ଭାଗଟିର 1/7 ଅଂଶ ଠାରୁ ଆପଣଙ୍କର 8 ଅଧିକ। ତ ମିଶାଣ 8 ଆପଣ ଏହାକୁ ଲେଖିଦେବେ। ଏହାକୁ ଆପଣ ସଲ୍ଭ କରିଦେଲେ ଆପଣଙ୍କର କେତେ ଆସିଯିବ? ଏକ୍ସରେ ୱାନ୍କୁ ଗୁଣନ କରିଦେଲେ ଆପଣଙ୍କର ଆସିଯିବ x by 3। X by 3 equal to ଆପଣଙ୍କର ଆସିଯିବ 184 ମାଇନସ୍ ଏକ୍ସରେ ୱାନ୍କୁ ଗୁଣନ କଲେ ଆପଣଙ୍କର ଆସିଯିବ 184 minus x divided by 7 plus ଆପଣଙ୍କର ଆସିଯିବ ଏଠି 8। ଠିକ୍ ଅଛି। ତ ଆପଣଙ୍କର ଏକ୍ସ ବାଲା କେଉଁଠିକି ଏକାଠି ଆମେ କରିଦେବା, x by 3 minus 184 minus x by 7 equal to ଆପଣଙ୍କର 8। ତ ଏହାକୁ ନେଇକିନା ଆମେ ସଲ୍ଭ କରିକି ଏକ୍ସର ମାନ ଆମେ ପାଇଯିବା। X by 3 equal to 184 minus x by 7। X by 3 equal to ଆପଣଙ୍କର 184 ମାଇନସ୍ ଏକ୍ସ ବାଇ 7, ଆପଣଙ୍କର ମାଇନସ୍ ଚିହ୍ନ ଏଠି ରଖନ୍ତୁ, 184 minus x divided by 7 equal to ଆପଣଙ୍କର ଆସିଯିବ 8। ତ ଏହାକୁ ଆପଣ ସମାଧାନ କରିଦିଅନ୍ତୁ। 3 ଆଉ 7ର ଲସାଗୁ ଆପଣଙ୍କର ଆସିଯିବ 21। 21କୁ 3ରେ ହରଣ କଲେ 7, ତ 7 ଏକ୍ସ ଆପଣଙ୍କର ହେଇଯିବ। ମାଇନସ୍ 21କୁ 7ରେ ହରଣ କଲେ 3, ତ 3 ଗୁଣନ ଆପଣଙ୍କର ଏଠି ଲେଖିପାରିବେ 184 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର ଏଠି ଆସିଯିବ 8। ତ ଇମ୍ପ୍ଲାଇଜ୍ ଚିହ୍ନ ଦେଇଦିଅନ୍ତୁ। 7 ଏକ୍ସ ଆପଣଙ୍କର ଏଠି ରହିବ, ମାଇନସ୍ ଆପଣଙ୍କର 184ରେ 3କେ ଗୁଣନ କଲେ 3 ଚଉକେ 12, 12ରୁ 2 ନେଲା 1, 3 ଅଷ୍ଟା 24, 1 25, 25ରୁ 5 ନେଲା 2, 3 କେ 3 2 5, 552। ଏଠି ଆପଣଙ୍କର ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 3 ଏକ୍ସ ଆପଣଙ୍କର ହେଇଯିବ ଇକ୍ୱାଲ୍ ଟୁ ଆପଣଙ୍କର 8। ଇଏ 7 ଏକ୍ସରେ 3 ଏକ୍ସ ଆପଣଙ୍କର ମିଶିଲେ ଆପଣଙ୍କର ହେଇଯିବ କେତେ? 10 ଏକ୍ସ। ତ ଇକ୍ୱାଲ୍ ଟୁ ଆପଣଙ୍କର ହେଇଯିବ, ଏପଟରେ ଆପଣଙ୍କର କେତେ ହେଇଯିବ? 21 ଆପଣଙ୍କର 8ରେ ଗୁଣନ ହେଇଯାଇଛି, ତ ଏଠି ଆପଣ 21 ଗୁଣନ 8 ଏଠି ଆପଣ କରିଦିଅନ୍ତୁ। ତାପରେ 8 କେ 8, 8 ଦୁନେ ଆପଣଙ୍କର 16, 168, ମାଇନସ୍ 552 ଡାହାଣକୁ ଆପଣଙ୍କର ଆସିଯିବ, ତ ପ୍ଲସ୍ 552 ଆପଣଙ୍କର ଏହା ହେଇଯିବ। ତାହେଲେ 10 ଏକ୍ସର ମାନ ଆପଣଙ୍କର ହେଇଯିବ, 552ରେ 168କୁ ମିଶାଣ କରିଦିଅନ୍ତୁ, 8 2 10, 10ରୁ 0 ନେଲା 1, 5 1 6, 6 6 12, 12ରୁ 2 ନେଲା 1, 5 1 6 1 7, 720। ତାହେଲେ 10 ଏକ୍ସର ମାନ ଆପଣଙ୍କର 720। 10 ଏକ୍ସର ମାନ ଆପଣଙ୍କର ଆସୁଛି 720। ତାହେଲେ ଏକ୍ସର ମାନ ଆପଣଙ୍କର ଆସିଯିବ 720 ବିଭକ୍ତକ 10। ଏ ଶୂନକୁ ଶୂନ କାଟିଦେଲେ ଆପଣ ପାଇଲେ ଗୋଟିଏ ସଂଖ୍ୟା ଆପଣଙ୍କର 72। ତେବେ ଅନ୍ୟ ସଂଖ୍ୟାଟି ଆପଣଙ୍କର କେତେ ହେଇଯିବ ନା 184 ମାଇନସ୍ ଏକ୍ସ। ତ 184ରୁ ଆପଣ 72 ଏଠି ଫେଡ଼ି ଦିଅନ୍ତୁ। 4ରୁ 2 ଗଲେ ଆପଣଙ୍କର 2, 8ରୁ 7 ଗଲେ 1, 1କୁ 1, 112 ହେଲା। ତ ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଦିଆସିଲି କାଠିରେ ପ୍ରସ୍ତୁତ ହୋଇଥିବା ନିମ୍ନ ତ୍ରିଭୁଜ ଗୁଡ଼ିକୁ ଲକ୍ଷ୍ୟ କର। ଆପଣଙ୍କର ତ୍ରିଭୁଜ ସଂଖ୍ୟା 1ରେ ଦିଆସିଲି କାଠି ଲାଗୁଛି ତିନୋଟି। ତ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କରନ୍ତୁ, ତ୍ରିଭୁଜ ସଂଖ୍ୟା 1ରେ ଦିଆସିଲି କାଠି ଲାଗୁଛି 3। ଦ୍ୱିତୀୟ ତ୍ରିଭୁଜରେ ଆପଣଙ୍କର ତ୍ରିଭୁଜ ସଂଖ୍ୟା 2, ତ୍ରିଭୁଜ ସଂଖ୍ୟା 2ରେ ଦିଆସିଲି କାଠି ଲାଗୁଛି 5ଟି। ତାପରେ ଆପଣଙ୍କର ତିନୋଟି ତ୍ରିଭୁଜରେ ଆପଣଙ୍କର ଦିଆସିଲି କାଠି ଲାଗୁଛି 7ଟି, ଚାରୋଟି ତ୍ରିଭୁଜରେ ଆପଣଙ୍କର ଦିଆସିଲି କାଠି ଲାଗୁଛି 9ଟି। ତ ଚିତ୍ର ଆପଣ ଲକ୍ଷ୍ୟ କରନ୍ତୁ, ଦୁଇଟି ତ୍ରିଭୁଜରେ 5ଟି କାଠି ଲାଗୁଛି, ତିନୋଟି ତ୍ରିଭୁଜରେ 7ଟି କାଠି ଲାଗୁଛି ଏବଂ ଆପଣଙ୍କର ଚାରୋଟି ତ୍ରିଭୁଜରେ ଏଠି 9ଟି କାଠି ଲାଗୁଛି। ତାପରେ ଆପଣଙ୍କୁ ପ୍ରଶ୍ନ କ'ଣ ପଚାରିଛି ସିଏ ନା, 12ଟି ତ୍ରିଭୁଜ ଥିବା ଆକୃତି ତିଆରି କରିବାକୁ ହେଲେ କେତୋଟି ଦିଆସିଲି କାଠି ଆବଶ୍ୟକ ହେବ? ତ ଆପଣଙ୍କର ଏହା ରିଜନିଂ ଟାଇପ୍ର ଏକ ପ୍ରଶ୍ନ। ତ ଆପଣ ଏବେ ଲକ୍ଷ୍ୟ କରନ୍ତୁ, ତ୍ରିଭୁଜ ସଂଖ୍ୟା ଆପଣଙ୍କର 1 ହେଲା ବେଳେ କାଠି ସଂଖ୍ୟା ହେଉଛି ଆପଣଙ୍କର 3। ତାହେଲେ ଫର୍ମୁଲାଟି ଆପଣଙ୍କର ଏଠି କ'ଣ ଲାଗିଛି? ଏଠି 2 ହେଲା ବେଳେ ଆପଣଙ୍କର ହେଉଛି 5। ଫର୍ମୁଲାଟି ଆପଣଙ୍କର ରହୁଛି 2n + 1। ତ ଏଇ ଫର୍ମୁଲାଟି ଆପଣଙ୍କର ପଡ଼ୁଛି। ଆପଣ କହିବେ, ସାର୍, ଏନ୍ କ'ଣ ନା ଏନ୍ ଆପଣଙ୍କର ହେଉଛି ତ୍ରିଭୁଜ ସଂଖ୍ୟା। ଏନ୍ ଆପଣଙ୍କର ହେଉଛି କ'ଣ ନା ତ୍ରିଭୁଜ ସଂଖ୍ୟା। ଠିକ୍ ଅଛି, ଆପଣ ଲକ୍ଷ୍ୟ କରନ୍ତୁ, ଯଦି ଆପଣ ତ୍ରିଭୁଜ ସଂଖ୍ୟା 1 ନେଉଛନ୍ତି, ତାହେଲେ 2 ଗୁଣନ 1 ମିଶାଣ 1, 2 କେ 2 1 3, ତାହେଲେ ଦିଆସିଲି କାଠି ତିନୋଟି ଲାଗୁଛି। ତ୍ରିଭୁଜ ସଂଖ୍ୟା ଆପଣ 2 ନେଲେ, 2 ଦୁନେ 4, 1 5 ଆପଣଙ୍କର ହେଉଛି। ଠିକ୍ ଅଛି, ଆପଣଙ୍କର ସେହିପରି 3 ତ୍ରିଭୁଜ ହେଲେ 2 3 6, 1 ଆପଣଙ୍କର 7 ହେଉଛି। 4 ନେଲେ 2 ଗୁଣନ 4 ମିଶାଣ 1, 2 6 8, 1 9 ହେଉଛି। ତ ଆପଣଙ୍କର ଏଠି ତ୍ରିଭୁଜ ସଂଖ୍ୟା ଦେଇଛି 12ଟି, ତାହେଲେ ଆପଣ ଲେଖିପାରିବେ 2 ଗୁଣନ 12, ତା ସହିତ ଆପଣ ମିଶାଣ କରିଦେବେ 1। 2ରେ 12କୁ ଗୁଣନ କଲେ ଆପଣଙ୍କର 24 ମିଶାଣ 1 ସମାନ ହେଇଯିବ 25ଟି କାଠି ଆବଶ୍ୟକ ହେବ। ତ 25ଟି କାଠି ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ଏରେ ଅଛି। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 16 ନମ୍ବର ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ବର୍ତ୍ତମାନ ବାପର ବୟସ ପୁଅ ବୟସର 3 ଗୁଣ। ପ୍ରଥମ ସର୍ତ୍ତଟି, ବାପାଙ୍କର ବୟସ ପୁଅର ବୟସର 3 ଗୁଣ ଓ 10 ବର୍ଷ ପରେ ଏହା 2 ଗୁଣ ହେବ। ବାପ ଓ ପୁଅର ବୟସ ଯଥାକ୍ରମେ କେତେ? ଆମେ ଏହାକୁ ଅପସନ୍ ମେଥଡ଼ରେ କରିଦେବାଟା ଆମ ପାଇଁ ସହଜ ହେବ। ଏକ୍ଜାମ୍ ହଲ୍ରେ ଆମେ ଯଦି ତାକୁ ସିମ୍ପଲ୍ ବେସିକ୍ ମେଥଡ଼ରେ କରିବା, ବହୁତ ଟାଇମ୍ ଯିବ। ତ ଆମ ପାଇଁ ପରଫେକ୍ଟ ହେବ ଏହାକୁ ଆମେ ଅପସନ୍ ମେଥଡ଼ରୁ ହିଁ କରିବା। ପ୍ରଥମ ସର୍ତ୍ତଟି ଆପଣଙ୍କର ରହିଛି କି ବାପର ବୟସ ପୁଅର ବୟସର 3 ଗୁଣ। ତ ଅପସନ୍କୁ ଲକ୍ଷ୍ୟ କରନ୍ତୁ, ବାପାଙ୍କର ବୟସ ଅପସନ୍ ଏରେ 60 ଅଛି, ପୁଅର ବୟସ 20, 20ର 3 ଗୁଣା 60। ଆପଣଙ୍କର ଅପସନ୍ ବିରେ ମଧ୍ୟ 10 ତିରି 30, ଅପସନ୍ ସିରେ 13 ତିରି 39, ଅପସନ୍ ଡିରେ 15 ତିରି 45। ତ ଏଥିରୁ କିଛି ଜାଣି ହେଲାନି। ତ ସେକେଣ୍ଡ ସର୍ତ୍ତଟି କ'ଣ ନା 10 ବର୍ଷ ପରେ ଏହା 2 ଗୁଣ ହେଇଯିବ। 10 ବର୍ଷ ପରେ ସମସ୍ତଙ୍କର ବୟସ 10 ବର୍ଷ ଲେଖାଏଁ ବଢ଼ି ଯାଇଥିବ। ତ ଆପଣ ଲକ୍ଷ୍ୟ କରନ୍ତୁ, 60ରେ 10 ମିଶାଇ ଦେଲେ ଆପଣଙ୍କର 70, 20ରେ 10 ମିଶାଇ ଦେଲେ ଆପଣଙ୍କର 30। ଅପସନ୍ ବିରେ ଲକ୍ଷ୍ୟ କରନ୍ତୁ, 30ରେ 10 ମିଶାଇ ଦେଲେ 40, 10ରେ ଆପଣ 10 ମିଶାଇ ଦେଲେ ଆପଣଙ୍କର ଆସିଯିବ 20। ତ 39ରେ 10 ମିଶାଇ ଦେଲେ ଆପଣଙ୍କର 49, 13ରେ ଆପଣଙ୍କର 10 ମିଶାଇ ଦେଲେ ଆପଣଙ୍କର ହେଇଯିବ 23, 45ରେ 10 ମିଶାଇ ଦେଲେ ଆପଣଙ୍କର ଆସିଯିବ 55, 15ରେ 10 ମିଶାଇ ଦେଲେ 25। ଏବେ ଲକ୍ଷ୍ୟ କରନ୍ତୁ କି 2 ଗୁଣ କେଉଁଠି ହେଉଛି, ହେଲା ଆପଣଙ୍କର ପୁଅର ବୟସର 2 ଗୁଣ ବାପାଙ୍କ ବୟସ ସହିତ ସମାନ କେଉଁଠି ହେଉଛି? ଅପସନ୍ ଏରେ ଦେଖନ୍ତୁ, ଆପଣଙ୍କର 30ର 2 ଗୁଣ 70 ନୁହେଁ, ଏହାକୁ କାଟି ଦିଅନ୍ତୁ। ଅପସନ୍ ବି 20ର 2 ଗୁଣ 40, ତ ଅପସନ୍ ବି ହିଁ ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି। ବାକି ଅନ୍ୟ ଅପସନ୍ ଗୁଡ଼ିକ ଦେଖନ୍ତୁ, 23 ଦୁନେ 46, ତ 49 ନୁହେଁ, ଏହା ମଧ୍ୟ କାଟି ଦିଅନ୍ତୁ। 50 ଦୁନେ 50, 55 ନୁହେଁ, ଏହା ମଧ୍ୟ କାଟି ଦିଅନ୍ତୁ। ତେବେ ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏମିତି ଅପସନ୍ ମେଥଡ଼ରେ ଆପଣଙ୍କୁ ସହଜ ହେବ ଏ ପ୍ରକାର ପ୍ରଶ୍ନକୁ ସମାଧାନ କରିବା ପାଇଁ। ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନଟି ଆପଣଙ୍କୁ କ'ଣ ଦେଇଛି ନା ଶତକଡ଼ା ବାର୍ଷିକ କେତେ ସୁଧ ହିସାବରେ 3650 ଟଙ୍କାର 3 ବର୍ଷର ସୁଧ ଆପଣଙ୍କର 1314 ହେବ? ଆପଣଙ୍କୁ ଏଠି ଆର୍ ପଚାରିଛି, ସୁଧର ହାର। ଏଥିପାଇଁ ଫର୍ମୁଲାଟି ଆପଣଙ୍କର ହେଉଛି କ'ଣ? I ଗୁଣନ 100 ବିଭକ୍ତକ ଆପଣଙ୍କର ରହିବ ପି ଗୁଣନ ଟି। ତ I ଆପଣଙ୍କର ସୁଧ ଏଠି ଆପଣଙ୍କୁ ଦେଇ ରଖିଛି 1314 ଗୁଣନ ଆପଣଙ୍କର 100 ବିଭକ୍ତକ ପି ଜାଗାରେ ଆପଣ ଲେଖନ୍ତୁ 3650 ଗୁଣନ ଟି ଜାଗାରେ ଆପଣ ଏଠି ରଖନ୍ତୁ, ଏଠି 0 3 ରଖନ୍ତୁ। 3 ବର୍ଷ ଦେଇଛି ତ 3 ରଖନ୍ତୁ। ଏଠି ଶୂନକୁ ଆପଣ ଶୂନ ଏଠି କାଟି ଦିଅନ୍ତୁ। ଏହାକୁ 5ରେ କାଟିଦେଲେ 5 ସତା 35, 36ରୁ 35 ଗଲା 1, 5 ଓହ୍ଲେଇଲେ 15, 5 ତିରି ଆପଣଙ୍କର 15। ଆକୁ 5ରେ କାଟିଦେଲେ ଆପଣଙ୍କର ଆସିଯିବ 2। ଠିକ୍ ଅଛି। ତାପରେ ଆପଣଙ୍କର ଲକ୍ଷ୍ୟ କରନ୍ତୁ, 1314, 4 1 5 3 8 1 9, ଏହା 3 ଦ୍ୱାରା ଆପଣଙ୍କର ଛିଡ଼ିଯିବ। ତ 3 ଚଉକେ ଆପଣଙ୍କର 12, 13ରୁ 12 ଗଲା 1, ଓହ୍ଲେଇବ 1, 11 ଆପଣଙ୍କର ହେଇଯିବ। 3 3 9, 11ରୁ 9 ଗଲା 2, 4 ଓହ୍ଲେଇଲେ 24, 3 ଅଷ୍ଟା ଆପଣଙ୍କର 24। ଠିକ୍ ଅଛି। ତ 438 ଆପଣଙ୍କର ଏଠି ଆସିଲା। ଆପଣଙ୍କର ଦେଖନ୍ତୁ, 4 3 7 8 7 15। ଠିକ୍ ଅଛି। ଏହା ଆପଣଙ୍କର କେଉଁଥିରେ କଟିପାରିବ? 73 ଶୋ ଆପଣ ଲକ୍ଷ୍ୟ କରନ୍ତୁ କେତେ ହେଉଛି। 73 ଶୋ, 6 3କି ଗୁଣନ କଲେ 18, 18ରୁ 8 ନେଲା 1, 6 ସତା 42, 1 43, କଟିଯାଉଛି ନା? ଆପଣଙ୍କର 73 ଶୋ ଆପଣଙ୍କର ଆସିଯାଉଛି 438। ତାହେଲେ ଆପଣଙ୍କର ଏଠି ରହିଲା 6, ଏଠି ରହିଲା ଆପଣଙ୍କର 2। 6ରେ 2କୁ ଗୁଣନ କରିଦେଲେ ଆପଣଙ୍କର ଆସିଯାଉଛି କେତେ? ଆପଣଙ୍କର 12 ଶତକଡ଼ା। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ବିରେ ଅଛି। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନଟି ଆପଣଙ୍କୁ ପଚାରିଛି କି ଗୋଟିଏ ସଂଖ୍ୟାର 6 ଶତକଡ଼ା 21 ହେଲେ ସଂଖ୍ୟାଟି କେତେ? ଆପଣଙ୍କୁ ଦେଇ ରଖିଛି 6 ଶତକଡ଼ାର ମୂଲ୍ୟ 21। ମନେ ରଖନ୍ତୁ, ପ୍ରତ୍ୟେକ ସଂଖ୍ୟା ନିଜେ ନିଜର 100 ଶତକଡ଼ା ହୋଇଥାଏ। ତ 100 ଶତକଡ଼ାର ମୂଲ୍ୟ ଆପଣଙ୍କୁ ବାହାର କରିବାରେ ଅଛି। ଶତକଡ଼ାକୁ ଶତକଡ଼ା ଆପଣ ଏଠି କାଟି ରଖନ୍ତୁ। ତାପରେ ଆପଣ ଏବେ ଲକ୍ଷ୍ୟ କରନ୍ତୁ, ଏହାକୁ ଯଦି 3ରେ କାଟୁଛନ୍ତି ତ ଆପଣ ପାଉଛନ୍ତି 2, ଏହାକୁ 3ରେ କାଟିଲେ ଆପଣ ପାଉଛନ୍ତି 7। 2ରେ ଆପଣ 100କୁ କାଟିଦେଲେ ଆପଣ ଏଠି ପାଉଛନ୍ତି 50। ଆପଣ ଏବେ 7ରେ 50କୁ ଗୁଣନ କରିଦେଲେ 7 ପଞ୍ଚା 35ରେ ଆପଣଙ୍କର ଗୋଟିଏ ଶୂନ ଲାଗିଯିବ। ତ 350 ଆପଣଙ୍କର ଏଠି ହେଇଯାଉଛି ରାଇଟ୍ ଆନ୍ସର୍, ଯାହାକି ଅପସନ୍ ବିରେ ଅଛି। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ତ୍ରିଭୁଜର ତିନି କୋଣର ଅନୁପାତ 2:3:4 ହେଲେ ବୃହତ୍ତମ କୋଣର ପରିମାଣ କେତେ? ତ କୋଣମାନଙ୍କର ପରିମାଣ ଯଥାକ୍ରମେ 2x plus 3x plus 4x। ଠିକ୍ ଅଛି। ମନେ ରଖନ୍ତୁ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ସର୍ବଦା 180 ଡିଗ୍ରୀ ହିଁ ହୋଇଥାଏ। ତ ସମାନ ଆପଣ 180 ଡିଗ୍ରୀ ଲେଖନ୍ତୁ। 2 ଏକ୍ସରେ 3 ଏକ୍ସକୁ ମିଶାଇଲେ 5 ଏକ୍ସ, 5 ଏକ୍ସରେ 4 ଏକ୍ସକୁ ମିଶାଇଲେ ଆପଣଙ୍କର 9 ଏକ୍ସ। ତ 9 ଏକ୍ସର ମାନ ଆପଣଙ୍କର ଆସିଯାଉଛି 180 ଡିଗ୍ରୀ। ତ ଏକ୍ସର ମାନ ଆପଣଙ୍କର ଆସିଯିବ 180 degree divided by 9। ଏହାକୁ ଆପଣ କାଟିଦେଲେ ଆପଣଙ୍କର ଆସିଯାଉଛି 20 ଡିଗ୍ରୀ। ଆପଣଙ୍କୁ ପଚରାଯାଇଛି ବୃହତ୍ତମ କୋଣର ପରିମାଣ। ବୃହତ୍ତମ କୋଣ ଆପଣଙ୍କର କିଏ? 4 ଏକ୍ସ। ତ ଏକ୍ସର ମାନ ଆପଣ ପାଇଲେ 20। ଏକ୍ସର ମାନ ଯଦି 20, 4 ଏକ୍ସର ମାନ ଆପଣଙ୍କର କେତେ ହେଇଯିବ? 4 ଏକ୍ସର ମାନ ଆପଣଙ୍କର କେତେ ହେଇଯିବ? 4 ଇଣ୍ଟୁ ଆପଣଙ୍କର ଆସିଯିବ କେତେ? 20। 20 ଚଉକେ ଆପଣଙ୍କର ଆସିଯିବ 80 ଡିଗ୍ରୀ। ଠିକ୍ ଅଛି। ତ 80 ଡିଗ୍ରୀ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତ 4ର ମାନ ଆପଣ ପାଇଗଲେ କେତେ? 20 ଚଉକେ 80। 3ର ମାନ ଆପଣଙ୍କର ହେଇଯିବ 60 ଏବଂ 2ର ମାନ ଆପଣଙ୍କର ହେଇଯିବ 40। ଏହାକୁ ମିଶାଣ କରିଦିଅନ୍ତୁ। 40ରେ 60 ମିଶାଇଲେ 100, 100ରେ 80 ମିଶାଇଲେ 80। ତ ବୃହତ୍ତମ କୋଣ ଆପଣଙ୍କର କେତେ ହେଉଛି? 80 ଡିଗ୍ରୀ। ତ 80 ଡିଗ୍ରୀ ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ସିରେ ଅଛି। ତ ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ କ'ଣ ଦେଇଛି ନା, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 3:4:5, ଏହାର ପରିସୀମା 96 ସେଣ୍ଟିମିଟର ହେଲେ ସବୁଠାରୁ ଛୋଟ ବାହୁଟିର ଦୈର୍ଘ୍ୟ କେତେ? ସେମାନଙ୍କର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 3 ଏକ୍ସ ମିଶାଣ 4 ଏକ୍ସ ମିଶାଣ ଆପଣଙ୍କର 5 ଏକ୍ସ। ବାହୁମାନଙ୍କର ଦୈର୍ଘ୍ୟକୁ ମିଶାଇଲେ ଆପଣଙ୍କର ହେଉଥିବ 96 ସେଣ୍ଟିମିଟର। 3 ଏକ୍ସରେ 4 ଏକ୍ସକୁ ମିଶାଇଲେ 7 ଏକ୍ସ, 7 ଏକ୍ସରେ 5 ଏକ୍ସକୁ ମିଶାଇଲେ ଆପଣଙ୍କର 12 ଏକ୍ସ। ତ 12 ଏକ୍ସର ମାନ ଆପଣଙ୍କର ଅଛି 96। ତେବେ ଏକ୍ସର ମାନ ଆପଣଙ୍କର କେତେ ହେଇଯିବ? 96 ଡିଭାଇଡେଡ଼ ବାଇ 12। ଏହାକୁ କାଟିଦେଲେ ଆପଣ ପାଇବେ 8। ଆପଣଙ୍କୁ ପଚରାଯାଇଛି କି ଏଠି ସବୁଠାରୁ ଛୋଟ ବାହୁର ଦୈର୍ଘ୍ୟ। ସବୁଠାରୁ ଛୋଟ ବାହୁର ଦୈର୍ଘ୍ୟ ଆପଣଙ୍କର ଏଠି କିଏ? 3 ଏକ୍ସ। ତ ଏକ୍ସର ମାନ ଆପଣ ପାଇଲେ 8। 3 ଏକ୍ସର ମାନ ଆପଣଙ୍କର କେତେ ହେଇଯିବ? 8 ତିରି 24। ତ 3 ଏକ୍ସର ମାନ ଆପଣଙ୍କର କେତେ ହେଇଯିବ ନା 3 ଗୁଣନ 8 ସମାନ ଆପଣଙ୍କର 24 ସେଣ୍ଟିମିଟର। 24 ସେଣ୍ଟିମିଟର ଆପଣଙ୍କର ହେଇଯିବ ସବୁଠାରୁ ଛୋଟ ବାହୁର ଦୈର୍ଘ୍ୟ। ଅପସନ୍ ଡି ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 7ର ତିନୋଟି କ୍ରମିକ ଗୁଣିତକ ନିର୍ଣ୍ଣୟ କରନ୍ତୁ ଯାହାର ଯୋଗଫଳ 399 ଅଟେ। ପ୍ରଥମ ଆପଣ ଅପସନରୁ ଲକ୍ଷ୍ୟ କରନ୍ତୁ କେଉଁ ସଂଖ୍ୟାମାନଙ୍କର ଯୋଗଫଳ 399 ହେଉଛି। 0ରେ 2କୁ ଯୋଗ କଲେ 2, 2ରେ 6କୁ ଯୋଗ କଲେ ଆର ଏକକ ଅଙ୍କ ଆପଣଙ୍କର 8 ଆସୁଛି। ତ ଆପଣଙ୍କର 399 ପାଇବାରେ ଅଛି, 9 ଆସୁନି। ତ ଅପସନ୍ ଏ ଆପଣଙ୍କର ହେବନି। ଆପଣ ଅପସନ୍ ବିକୁ ଲକ୍ଷ୍ୟ କରନ୍ତୁ। 2ରେ 3 ମିଶାଇଲେ 5, 5ରେ 6 ମିଶାଇଲେ 11, ଏକକ ଅଙ୍କ 1 ଆସୁଛି, ଏହା ମଧ୍ୟ।
ଆପଣଙ୍କର ହେବନି। ଅପସନ୍ ସିକୁ ଲକ୍ଷ୍ୟ କରନ୍ତୁ, 0ରେ 3 ମିଶାଇଲେ 3, 3ରେ 6 ମିଶାଇଲେ ଆପଣଙ୍କର 9। ବାକି ଅନ୍ୟ ଅଙ୍କ ଗୁଡ଼ିକ ମିଶାଇ ଦିଅନ୍ତୁ, 4 3 7, 7 2 ଆପଣଙ୍କର 9, 1 1 2 1 3। ଏହା ଆପଣଙ୍କର 399 ପରଫେକ୍ଟ ଆସିଯାଉଛି ନା? ଅପସନ୍ ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ବାକି ଅପସନ୍ ଡି ଲକ୍ଷ୍ୟ କରନ୍ତୁ, 2ରେ 3 ମିଶାଇଲେ 5, 5 5 10, ଏକକ ଅଙ୍କ 0 ଆସୁଛି। ଅପସନ୍ ଡି ମଧ୍ୟ ଆପଣଙ୍କର ହେବନି। ତେବେ ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ମେଥଡ଼ରୁ ଆପଣ ଏହାକୁ ସହଜରେ କରିପାରିବେ। ନେକ୍ସଟ ନମ୍ବରକୁ ଯିବା ଏବେ 22 ନମ୍ବରକୁ। 22 ନମ୍ବର କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଦୁଇଟି ସଂଖ୍ୟାର ଅନ୍ତରଫଳ 15, ଗୋଟିଏ ସଂଖ୍ୟା ଅନ୍ୟଟିର 6 ଗୁଣ ସଙ୍ଗେ ସମାନ ହେଲେ ବଡ଼ ସଂଖ୍ୟାଟି କେତେ? ଆପଣଙ୍କର ଗୋଟିଏ ସଂଖ୍ୟା ଏକ୍ସ ହେଲେ ଅନ୍ୟ ସଂଖ୍ୟାଟି ଆପଣଙ୍କର ହେଇଯିବ ତାର 6 ଗୁଣ ଏବଂ ଏ ଦୁଇଟି ସଂଖ୍ୟାର ଅନ୍ତରଫଳ ହେବ 15। ଆପଣ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଣ କରନ୍ତି। ତ 6 ଏକ୍ସ ମାଇନସ୍ ଏକ୍ସ ସମାନ ଆପଣଙ୍କର ଆସିଯିବ 15। 6 ଏକ୍ସରୁ ଏକ୍ସ ଗଲେ ଆପଣଙ୍କର ଆସିଯିବ 5 ଏକ୍ସ। ତ 5 ଏକ୍ସର ମାନ ଆପଣଙ୍କର 15। ତାହେଲେ ଏକ୍ସର ମାନ ଆପଣଙ୍କର କେତେ ହେଇଯିବ ନା 15 ବିଭକ୍ତକ 5, ଏହାକୁ କାଟିଦେଲେ ଆପଣ ପାଇଯିବେ 3। ତ ଏକ୍ସର ମାନ ଆପଣ ପାଇଗଲେ 3। ଏବେ ବଡ଼ ସଂଖ୍ୟାଟି ପାଇବାରେ ଅଛି। ଏକ୍ସର ମାନ ଯଦି 3 ହେଲା, 6 ଏକ୍ସର ମାନ ଆପଣଙ୍କର କେତେ ହେଇଯିବ ନା 6 ଗୁଣନ 3, ଆପଣଙ୍କର ଉତ୍ତର ଆସିଯିବ ଆପଣଙ୍କର 18। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇ ରଖିଛି, ମୋନାର ବାପାଙ୍କ ବୟସ ମୋନା ବୟସର 3 ଗୁଣ। 12 ବର୍ଷ ପରେ ତାଙ୍କର ବୟସ ମୋନା ବୟସର 2 ଗୁଣ ହେବ। ତେବେ ଉଭୟଙ୍କର ବର୍ତ୍ତମାନ ବୟସ କେତେ? ଏହାକୁ ମଧ୍ୟ ଆପଣ ଅପସନ୍ ମେଥଡ଼ରୁ କରିପାରିବେ। ପ୍ରଥମ ସର୍ତ୍ତଟି, ମୋନାର ବାପାଙ୍କ ବୟସ ମୋନା ବୟସର 3 ଗୁଣ। ଆପଣ ଏବେ ଲକ୍ଷ୍ୟ କରନ୍ତୁ, 10 ତିରିକି ଆପଣଙ୍କର 30, 15 ତିରି 45, 12 ତିରି 36, 18 ତିରି 54। ତ 3 ଗୁଣ ସବୁଯାକ ଅପସନ୍ରେ ଅଛି। ତ ପ୍ରଥମ ସର୍ତ୍ତରୁ ଆମେ ଜାଣିପାରିଲେନି। ଦ୍ୱିତୀୟ ସର୍ତ୍ତଟି, 12 ବର୍ଷ ପରେ କ'ଣ ହେବ ନା ତାଙ୍କର ବୟସ ମୋନା ବୟସର 2 ଗୁଣ ହେଇଯିବ। ତ 12 ବର୍ଷ ପରେ ସମସ୍ତେ 12 ବର୍ଷ ଲେଖାଏଁ ବଢ଼ିଯିବେ। 10ରେ 12କୁ ମିଶାଇ ଦେଲେ ଆପଣଙ୍କର 12 10 22, 30ରେ 12କୁ ମିଶାଇ ଦେଲେ ଆପଣଙ୍କର ଆସିଯିବ 42। ଦେଖନ୍ତୁ, 22ର 2 ଗୁଣା ଆପଣଙ୍କର ଏଠି 42 ହେଉଛି କି? ହେଉନି। ତ ଅପସନ୍ ଏକୁ କାଟି ଦିଅନ୍ତୁ। 15ରେ 12କୁ ଆପଣ ଯୋଗ କଲେ ଆପଣଙ୍କର ଆସିଯିବ କେତେ? 5 2 7, 1 1 2 27। ଏବଂ 45ରେ 12କୁ ଆପଣ ଯୋଗ କରନ୍ତୁ, ଆପଣଙ୍କର ଆସିଯିବ 45 10 55, 2 ଆପଣଙ୍କର 57। 27ର 2 ଗୁଣା ଆପଣଙ୍କର 57 କି? ହେଉନି। ତ ଅପସନ୍ ବି ମଧ୍ୟ କାଟି ଦିଅନ୍ତୁ। ଅପସନ୍ ସି ଏବେ ଲକ୍ଷ୍ୟ କରନ୍ତୁ, 12ରେ 12କୁ ଯୋଗ କଲେ ଆପଣଙ୍କର 36 ଏବଂ 36ରେ 12 ଯୋଗ କଲେ 6 2 8, 3 1 4। 24ର 2 ଗୁଣା ଆପଣଙ୍କର 48 ହେଉଛି ନା? 24ରେ 2 ଗୁଣନ କଲେ ଆପଣ 48 ପାଉଛନ୍ତି ନା? ତ ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ବାକି ଅପସନ୍ ଡିକୁ ମଧ୍ୟ ଆପଣ ଯୋଗ କରି ଚେକ୍ କରିପାରିବେ। 18ରେ 12କୁ ମିଶାଇଲେ କେତେ ହେଉଛି? 18 2 20, 10 30। 54ରେ 12କୁ ମିଶାଇଲେ 4 2 6, 5 1 6। ଆପଣ ଲକ୍ଷ୍ୟ କରନ୍ତୁ, 30ର 66, 30ର 2 ଗୁଣା 66 ହେଉଛି କି? ହେଉନି। ତ ଅପସନ୍ ଡି ମଧ୍ୟ ଆପଣଙ୍କର ହେବନି। ତେବେ ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତେବେ ଏହା ଥିଲା ମ୍ୟାଥମେଟିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେକ କ୍ୱେଶ୍ଚନ୍ ଆନ୍ସର୍। ଆଶା କରେ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ପିଲେ, ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣ ଘରେ ବସି ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ବାହୁବଲି ବ୍ୟାଚ୍ 2023ରେ ଜଏନ୍ ହୋଇ ଉଭୟ ନବୋଦୟ, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରସ୍ତୁତି କରିପାରିବେ। ତେବେ ଗୁଗଲ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଆଜି ହିଁ ଡାଉନଲୋଡ଼ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ପ୍ରସ୍ତୁତି କରିପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ daily live class, doubt clearing session, ପରୀକ୍ଷାରେ ଆସିବା ପରି 60 ଗୋଟି model paper, video solution, notes and OMR sheet PDF, personal guidance ମଧ୍ୟ ଆପଣଙ୍କୁ କରାଯିବ। ଏଥିପାଇଁ ଆପଣ ଆମର ଏଇ ସ୍କ୍ରିନ୍ରେ ଦେଖିପାରୁଥିବେ ତ ଏ କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ। ଆପଣ ଯଥାଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଆପଣ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେବେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିଙ୍କ ନିକଟକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।